ଭଦ୍ରକ ଆରଡ଼ି ଛକରେ ଫିଟନେସ କ୍ଲବ ଜିମ୍ର ଶୁଭ ଉଦ୍ଘାଟନ। ସୂଚନା ଥାଉ କି, ଭଦ୍ରକ ଆରଡ଼ି ଛକଠାରେ ଅତ୍ୟାଧୁନିକ କୌଶଳର ଜିମ୍ ଫିଟନେସ କ୍ଲବର ଶୁଭ ଉଦ୍ଘାଟନ ଅବସରରେ ଏହି ଜିମ୍ର ମାଲିକ ପର୍ଶୁରାଜ ମତ ପ୍ରକାଶ କରିଥିଲେ। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ବର୍ତ୍ତମାନ ସମୟରେ ବିଭିନ୍ନ ବାହାର ଖାଦ୍ୟ ଖାଇ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ତେଣୁ ସମସ୍ତ ବର୍ଗର ଲୋକମାନଙ୍କୁ ଲକ୍ଷ୍ୟ କରି ଏହି ଫିଟନେସ୍ କ୍ଲବ ଜିମ୍ରେ ସୁଲଭ ମୂଲ୍ୟରେ ଭଦ୍ରକବାସୀଙ୍କୁ ଫିଟ୍ ରଖିବା ପାଇଁ ଏହା ମାଧ୍ୟମ ଅଟେ। ତେଣୁ ଏହି ଜିମ୍ ଅତ୍ୟାଧୁନିକ ମେସିନ୍, ଅଭିଜ୍ଞ ଟ୍ରେନରକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ବୋଲି ଯାହା ମତ ଦେଇଥିବା ବେଳେ ଏଠାରେ ପୁରୁଷ ଓ ମହିଳାଙ୍କ ପାଇଁ ସମସ୍ତ ପ୍ରକାର ମେସିନ୍ ଉପଲବ୍ଧ ଅଛି। ତେବେ ଏହି ଅତ୍ୟାଧୁନିକ ଜିମ୍ ଫିଟନେସ୍ କ୍ଲବକୁ ନେଇ କ'ଣ କହୁଛନ୍ତି ଅଭିଜ୍ଞ ଟ୍ରେନର, ଆସନ୍ତୁ ଶୁଣିନେବା।
ପ୍ରଫୁଲ୍ଲ କୁମାର ସେଠୀ, ସମାଜସେବୀ, ଭଦ୍ରକ। ଦେଖନ୍ତୁ, ଫିଟନେସ୍ କ୍ଲବ ଭଦ୍ରକରେ ଗୋଟେ ଉନ୍ନତ ମାନର ଜିମ୍। ଦେଖନ୍ତୁ, ଭଦ୍ରକରେ ଯେଉଁ ଯୁବକଙ୍କୁ ଲକ୍ଷ୍ୟ ରଖି, ଯେଉଁମାନେ ଯୁବକମାନେ ଆଜିକାଲି ଶରୀର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ସମସ୍ତ ପଇସା ପତ୍ର ଆପଣଙ୍କ ପାଖରେ ଥିଲେ ବି ଆପଣ ସବୁ କିଛି କିଣିପାରିବେ, କିନ୍ତୁ ଶରୀର କେବେ କିଣିପାରିବେନି। ଆପଣ ଶରୀର ସୁସ୍ଥ ରହିଲେ ଆପଣ ଯେକୌଣସି କାମ ଧନ୍ଦା ହଉ, ଯାହା ବି କରନ୍ତୁ, ସୁସ୍ଥ ମସ୍ତିଷ୍କରେ କରିବେ। ଆପଣ ଶରୀର ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଦିନ ଶରୀର ପାଇଁ ସମସ୍ତେ ଏକ ଘଣ୍ଟା ଦେବାଟା ଆବଶ୍ୟକତା ଅଛି। ତେଣୁକରି ଏହାକୁ ଲକ୍ଷ୍ୟ କରି ଫିଟନେସ୍ କ୍ଲବ ଭଦ୍ରକରେ ଗୋଟେ ଉନ୍ନତ ମାନର ଜିମ୍ ଆଣିଛି, ଯାହାକି ବଏଜ୍ ଆଣ୍ଡ ଗାର୍ଲସ ସମସ୍ତଙ୍କ ପାଇଁ ଗୋଟେ ଜିମ୍ ଉପଲବ୍ଧ ହେଲା ଭଳିଆ ଜିମ୍ ଭଦ୍ରକରେ ଆଣିଛନ୍ତି, ଯାହାକି ଆପଣଙ୍କର କାର୍ଡ଼ିଓଠୁ ଆରମ୍ଭ କରି ବଡି ବିଲ୍ଡିଂ ସମସ୍ତ ପ୍ରକାର ଏଠି ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ଏଠି ଅତ୍ୟାଧୁନିକ ମେସିନ୍, ଆପଣଙ୍କର ଜେରାଇ ଫିଟନେସ୍ର ସବୁ ମେସିନ୍ ଗୁଡ଼ାଏ ପଡ଼ିଛି, ଯାହାକି ଅତ୍ୟାଧୁନିକ ମେସିନ୍। ତ ତା ଭିତରେ ଏଠିକାର ଆପଣଙ୍କର କାର୍ଡ଼ିଓ ପାଇଁ ଯେଉଁମାନଙ୍କର ଦେଖିବେ, ଅନ୍ୟ ଆଜିକା ଡେଟ୍ରେ ଡାଇବେଟିସ୍ ଯେଉଁମାନଙ୍କର ରେଟ୍ରେ ବଢ଼ୁଛି, ଡକ୍ଟରମାନେ କହୁଛନ୍ତି ଆଟଲିଷ୍ଟ ତୁମେ ସକାଳୁ ଅଧଘଣ୍ଟେ 45 ମିନିଟ୍ ମର୍ଣ୍ଣିଂ ୱାକ୍ କର। ଆମର ଏଠାରେ ଯେକୌଣସି ମାନେ ଏଜେଡ଼ ଲୋକ ବି ଆସିଲେ ସୁଦ୍ଧା ତାଙ୍କ ପାଇଁ କାର୍ଡ଼ିଓ ସେକ୍ସନ୍ ରହୁଛି। ଆମର କାର୍ଡ଼ିଓ ଟ୍ରେନର ବି ରହୁଛନ୍ତି, ତାଙ୍କ ପାଇଁ କାର୍ଡ଼ିଓ କରିବେ। ଆଉ ବଡି ବିଲ୍ଡିଂ ପାଇଁ ବି ଟ୍ରେନର ରହୁଛନ୍ତି। ୱିଥ୍ ଯେଉଁମାନେ ବଡି ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ସମସ୍ତ ଉନ୍ନତ ମାନର ମେସିନ୍ ଉପଲବ୍ଧ ଅଛି।
ମୁଁ ହେଉଛି ପୁରୁଣା ମେମ୍ବର।
କ'ଣ ଫିଟନେସ୍ କ୍ଲବ କ'ଣ କ'ଣ ସବୁ ଲୋକମାନଙ୍କୁ ସେବା ଦଉଛି, କ'ଣ କ'ଣ ସବୁ
ମୋର 6 ମାସ ଭିତରେ ମୋର ଓଜନ ଅନୁସାରେ କି ଇଏ ଅନୁସାରେ ମୋର 94 କେଜି ଥିଲା। ବର୍ତ୍ତମାନ ସୁଦ୍ଧା 6 ମାସ ଭିତରେ ମୋର 76 କେଜି ଅଛି। ବର୍ତ୍ତମାନ ଓଜନ କମିଛି, ବଡି ଫିଟନେସ୍ ଠିକ୍ ଅଛି। ସକାଳେ ସମୟ ମୁଁ ଦେଇପାରେନି, ମୁଁ ରାତିରେ ଆସେ 7ଟା 40 50ରୁ 8ଟା ଭିତରୁ 9ଟା ଯାଏଁ। ପିଲା ଏଠି ଆସିପାରିବେ, କାରଣ ଏଠି ରେଟ୍ ବି ଜେନ୍ୟୁନ୍ ଅଛି, ବେଶୀ ରେଟ୍ ବି ନାହିଁ କି ସବୁ ପିଲା, ସବୁ ବର୍ଗର ପିଲା ଆସିପାରିବେ ଏଠି।